Hi friends, welcome to Study Spandan. Friends, ଆମେ ପଢ଼ି ସାରିଥିଲେ ପୁଷ୍ପପୁରରେ ବର୍ଷାବରଣ ପ୍ରସଙ୍ଗଟିକୁ। ଆଜି ଆମେ ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ କ ବିଭାଗ ମାନେ MCQ ଆଉ ଖ ବିଭାଗ ମାନେ 1 ମାର୍କର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ 2 ମାର୍କର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ଅତି ସହଜରେ ଆପଣ ଏଥିରୁ 2ରୁ 2 ରଖିଦେବେ। କେମିତି ରଖିବେ, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ବାରିବାହାର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ଆପଣ ଏଇ ପ୍ରଶ୍ନଟା ମନେ କରନ୍ତୁ ପଡ଼ିଲା ପରୀକ୍ଷାରେ, ଆପଣ ଏହାର ଉତ୍ତର ଲେଖିବେ। 2ରୁ 2 କେମିତି ପାଇବେ ନା ଲେଖା ଆଉ ଲେଖକଙ୍କର ସୂଚନା ପାଇଁ 1। ଏଇ ଲେଖାଟା କେଉଁଠୁ ଆସିଛି? ଏଇ ଲେଖାଟା ପୁଷ୍ପପୁରରେ ବର୍ଷାବରଣ ପାଠରୁ ଆସିଛି। ଲେଖକ କିଏ? ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାହେଲେ ଲେଖନ୍ତୁ, ଲେଖା ଲେଖିଲେ ଏବଂ ଲେଖକଙ୍କ ନାଁ ଲେଖିଲେ, ଆପଣଙ୍କୁ ଏଇଠି ମିଳିଲା 1। ତାମାନେ ଲେଖାଟା ଲେଖିଦେଲେ ଅଧେ, ଲେଖକ ଲେଖିଦେଲେ ଅଧେ, ଅଧେ ଅଧେ ଆପଣ ପାଇଲେ 1। ତାହେଲେ ଆଉ ଠିକ୍ ଉତ୍ତର ପାଇଁ ଆଉ 1 ମିଳିବ। କ'ଣ ଠିକ୍ ଉତ୍ତର? ବାରିବାହାର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? କିପରି ହୋଇ ଉଠିବ? ସଜୀବ ଆଉ ଶ୍ୟାମଳ ହୋଇ ଉଠିବ ନା ନାଇଁ? ସଜୀବ ଆଉ ଶ୍ୟାମଳ, ଏଇଟା ଲେଖିଲେ ସଜୀବ ଆଉ ଶ୍ୟାମଳ ହୋଇ ଉଠିବ, ଏଇଟା ଲେଖିଦେଲେ ଆଉ 1 ପାଇବେ। ତାହେଲେ ଲେଖା ଲେଖକଙ୍କ ପାଇଁ 1 ପାଇଲେ, ଆଉ ସବୁଜ ଆଉ ଶ୍ୟାମଳ ପାଇଁ 1 ପାଇଲେ, 1 1 2 ପାଇଲେ। ଦେଖନ୍ତୁ ବନ୍ଧୁଗଣ, ଏଇଥିରୁ 2 2 ରଖିବା ଭାରି ସହଜ, ବୁଝିପାରୁଛନ୍ତି ନା? ତାପରେ 2 ନମ୍ବରକୁ ଯିବା। କ'ଣ ଅଛି? ଲେଖକ କେଉଁଠାରେ ଓ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ଲେଖକ କେଉଁଠାରେ ନା ଲେଖକ ଲେଖିବା, ଲେଖା ଲେଖକଙ୍କ ପାଇଁ 1 ମାର୍କ। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଠି ପାଖାପାଖି 32ଟି ପ୍ରଶ୍ନ ମଧ୍ୟ ରହିଛି। ହଁ, 32ଟି ପ୍ରଶ୍ନ ଅଛି ଏବଂ ନାଇଁ, 35ଟି ଅଛି, 35ଟି ପ୍ରଶ୍ନ ଅଛି ଏବଂ ଏଇ 35ଟି ପ୍ରଶ୍ନ ପାଇଁ ଲେଖା ଲେଖକ ସମାନ ରହିବ। ଲେଖା କିଏ? ଏଇଟା କେଉଁ ଲେଖାରୁ ଆସିଛି? ପୁଷ୍ପପୁରରେ ବର୍ଷାବରଣ। ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ପ୍ରଶ୍ନ ପାଇଁ ସେଇଆ ଲେଖିବେ, ଏ ପ୍ରଶ୍ନ ପାଇଁ ସେଇଆ ଲେଖିବେ, ସେ ପ୍ରଶ୍ନ ପାଇଁ ସେଇଆ ଲେଖିବେ। 35ଟି ପ୍ରଶ୍ନର ଏଇ କଥାଟା ବା ଲେଖା ଲେଖକ ସେମ୍ ରହିବ, ଖାଲି ଉତ୍ତରଟା ଆମେ ଦେଖିବା, ବୁଝିପାରୁଛନ୍ତି ନା? ତାହେଲେ କୁହନ୍ତୁ, ଲେଖକ କେଉଁଠାରେ ଓ କାହାର ଆଗମନୀର ଶୁଭ ଶଙ୍ଖ ଶୁଣିପାରିଛନ୍ତି? ଲେଖକ କେଉଁଠାରେ ନା ବାତାୟନ ପଥରେ। ବାତାୟନ ପଥରେ କାହାର ଆଗମନୀ ନା ବାରିବାହର ଆଗମନୀ, ବୁଝିପାରୁଛନ୍ତି ନା? ତାହେଲେ ଲେଖିବା, ପୁଷ୍ପପୁରରେ ବର୍ଷାବରଣ ପ୍ରସଙ୍ଗରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହାକୁ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ କଥାଟା ଲେଖିବେ, ତାହେଲେ ଆପଣ ଲେଖା ଲେଖିଲେ, ଲେଖକଙ୍କ ନାଁ ଲେଖିଲେ ଏବଂ ତାର ଲେଖିଦେଲେ ଉତ୍ତରଟା କେଉଁଠାରେ ନା ବାତାୟନ ପଥରେ, କାହାର ନା ବାରିବାହାର ଆଗମନ। ତାହେଲେ ଏଠି ମଧ୍ୟ ଆପଣ 1 ପାଇଲେ, ଏଠି ଅଧେ ଅଧେ 1 ପାଇଲେ, 1 1 ଏଠି ଆପଣ ଇଜିଲି 2ରେ ପାଇଲେ, ବୁଝିପାରୁଛନ୍ତି ନା? ତାପରେ ଦେଖିବା 3 ନମ୍ବର, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ପୁଷ୍ପପୁର କ'ଣ ହୋଇ ଉଠିଛି ନା ପୁଷ୍ପପୁର ମଙ୍ଗଳକର ଓ ମଧୁମୟ। କ'ଣ ହୋଇ ଉଠିଛି? ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି, ବୁଝିପାରୁଛନ୍ତି ନା? ଏଇଟା ଲେଖିଦେଲେ ତାହେଲେ କେତେ ପାଇବେ? 1। ଲେଖା ଲେଖକ ଲେଖିଦେଲେ ଆଉ 1 ପାଇବେ। ପୁଷ୍ପପୁରର ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଲା। ତାପରେ 4 ନମ୍ବର, ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଲେଖା ଲେଖକ ଆପଣମାନେ ଲେଖିବେ। ହଜାର ଥର କହିଲେ ଆପଣମାନେ ବିରକ୍ତ ହେବେ, କହିବେ ସାର୍ ହଜାର ଥର କ'ଣ କହୁଛନ୍ତି, ଲେଖା ଲେଖକ, ଲେଖା ଲେଖକ, ଲେଖା ଲେଖକ। ଦେଖନ୍ତୁ, ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆପଣ ଏଇଟା ପ୍ରଶ୍ନ ନମ୍ବର 1ରେ ଲେଖିବେ, ପ୍ରଶ୍ନ ନମ୍ବର 2ରେ ବି ଏଇ କଥା ଲେଖିବେ, ପ୍ରଶ୍ନ ନମ୍ବର 3ରେ ବି ଏଇ କଥା ଲେଖିବେ, ଲେଖା ଲେଖକଙ୍କ ନାଁ ଲେଖିବେ, ବୁଝିପାରୁଛନ୍ତି ନା? ସବୁ ପ୍ରଶ୍ନ ପାଇଁ ଏହା ରହିବ, କମନ୍ ଏଇଟା ରହିବ, ଏଥିରେ 1 ମିଳିବ ଆପଣଙ୍କୁ। ତେଣୁ ଆମେ ଖାଲି ଉତ୍ତର ଆଲୋଚନା କରିବା, ଆଉ ଲେଖା ଲେଖକ ମୁଁ ହଜାର ଥର କହୁନାହିଁ। ସବୁ ପ୍ରଶ୍ନରେ ତ ଆପଣମାନେ ସେଇଆ ଲେଖିବେ, ମୁଁ ହଜାର ଥର କ'ଣ କହିବି, ଆପଣମାନେ ପୁଣି ବିରକ୍ତ ହେବେ। ଦେଖନ୍ତୁ, ତାହେଲେ ଆମେ 3 ନମ୍ବର କେବଳ ଉତ୍ତର, ସବୁଗୁଡ଼ା ଉତ୍ତର କହିଦେବି, ଲେଖା ଲେଖକ ଆପଣମାନେ ଲେଖିଦେବେ ସବୁଥିରେ। ଆଉ କ'ଣ? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ଗଲା ମଧୁମୟ ମଙ୍ଗଳକର ହୋଇ ଉଠିଛି। ତାପରେ 4 ନମ୍ବର, ଭ୍ରାମ୍ୟମାଣ ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? କେଉଁଥିରେ ବିଚଳିତ ହୁଏ ନାହିଁ ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ। ମନେ ରଖିଥିବେ, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ, ଲାଭ କ୍ଷତିରେ ସିଏ କ'ଣ ହୁଏ ନାହିଁ? ବିଚଳିତ ହୁଏ ନାହିଁ। 5 ନମ୍ବର ପ୍ରଶ୍ନ, କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇପାରିବ ନାହିଁ? କ'ଣ ଉଣା ହେଲେ ଆମେ ସମସ୍ତେ ଜାଣିଛେ, ବାୟୁ, ସଲିଳ ଆଉ ଉତ୍ତାପ। ଏଇ ଗୋଟେରୁ ଯଦି, ଏଇ ତିନିଟିରୁ ଯଦି ଗୋଟିଏ ନା କି, ବାୟୁ, ସଲିଳ ଓ ଉତ୍ତାପରୁ ଗୋଟିଏ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ। 6 ନମ୍ବର ପ୍ରଶ୍ନ କ'ଣ ଅଛି? ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଲେଖକ କ'ଣ ହୋଇ? ଲେଖକ ଧୂମ, ଜ୍ୟୋତି ଆଉ କ'ଣ? ଆଉ ଧୂମ, ଜ୍ୟୋତି, ସଲିଳ ହୋଇ, ଧୂମ, ଜ୍ୟୋତି, ସଲିଳ ହୋଇ କ'ଣ ହେଇଛନ୍ତି? ଜଳଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି ନା ନାଇଁ? ଆଚ୍ଛା, ତାପରେ ଯିବା 7 ନମ୍ବର ପାଖକୁ। ଏହାପରେ ଦେଖନ୍ତୁ 7 ନମ୍ବର, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ଲେଖା ଲେଖକଙ୍କ ନାଁ ଆପଣ ନିଜେ ଲେଖିବେ, ଏକ ପାଇଲେ। ବର୍ତ୍ତମାନ ଆଲୋଚନା କରିବା କିପରି ହୋଇଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା କ'ଣ ହେଇଛି ଆଜି? ନା ଆଜି କ'ଣ ହେଇଛି? ପତିତା, ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଲାଞ୍ଛିତା ଆଉ ଖଣ୍ଡିତା, ମନେ ରଖିଥିବେ, ପତିତା, ଲାଞ୍ଛିତା, ଖଣ୍ଡିତା। ତାପରେ ଜଳଦ କିପରି ବିଶୋଭିତ ହୋଇ ଉତ୍କଳର ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ଜଳଦ କିପରି ବିଶୋଭିତ ହେବ, କିପରି ଶୋଭା ପାଇବ? ନା ଆପଣମାନେ ଲେଖିବେ କିଭଳି? ବିଜୁଳି ବିମଣ୍ଡିତ। କ'ଣ? ବିଜୁଳି ବିମଣ୍ଡିତ ହୋଇ ଏବଂ ବଳକା ବିଶୋଭିତ ହୋଇ, ବଳକା ବିଶୋଭିତ ହୋଇ ଆବିର୍ଭୂତ ହେବ ନା ନାଇଁ? ବିଜୁଳିକୁ ଧରି ଏବଂ ବଗମାନଙ୍କୁ ଧରି ସେ ଉତ୍କଳ ମାଟିରେ ଯାଇକି ପହଞ୍ଚିବ। ତାପରେ 9 ନମ୍ବର ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ ଆମର ଆଉ କ'ଣ ଲାଭ ହେବ? ବିଷୟଟା ବା ପାଠଟା ଆଉ ଥରେ ଆମର ରିଭିଜନ ହେଇଯିବ ଏବଂ ରିଭିଜନ ହେଉଛି ପରୀକ୍ଷା ପାଇଁ ସବୁଠୁ ମୁଖ୍ୟ କଥା। ଆପଣ ଯେକୌଣସି ପରୀକ୍ଷାକୁ ଦିଅନ୍ତୁ ନା କାହିଁକି, ଯେକୌଣସି ପରୀକ୍ଷାକୁ ଯାଆନ୍ତୁ ନା କାହିଁକି, ରିଭିଜନ ହେଉଛି ମଷ୍ଟ। ଆଉ ଯେତେ କୋଶ୍ଚିନ୍ ଆନ୍ସର କରିବେ, ସେତେ ଆପଣଙ୍କ ପାଠଟା ରିଭିଜନ ହେବ, ମନେ ମନେ ପଡ଼ି ପଡ଼ିଯିବ, ପରୀକ୍ଷାରେ ଆପଣ ଖାଲି ବାନ୍ତି କରି ପକାଇବେ। ବୁଝିପାରୁଛନ୍ତି ନା? ତାହେଲେ ଦେଖନ୍ତୁ କ'ଣ ହେଇଛି। 9 ନମ୍ବର ପ୍ରଶ୍ନ, ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀକୁ ନିରାଶ ନ କରି ତାହେଲେ କ'ଣ କରିବେ? ତାଙ୍କଠାରେ ବଦାନ୍ୟତା ପ୍ରକାଶ କରିବେ ନା ନାହିଁ? ତାଙ୍କଠାରେ ବଦାନ୍ୟ ହେବାକୁ, ମନେ ରଖିବେ, ତାଙ୍କଠାରେ ବଦାନ୍ୟ ହେବାକୁ ଜଳଦକୁ ଅନୁରୋଧ କରିଛନ୍ତି। ତାପରେ 10 ନମ୍ବର, କେଉଁ ଭୂମିର ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳି ଧ୍ୟାନ ଆକାଶକୁ, ହଁ, ଶାଳି ଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ? କେଉଁ ଭୂମିରେ ଶାଳି ଧ୍ୟାନ ଚାହୁଁଥିବ? କେଉଁଠି ନା ଆପଣଙ୍କର ଟଙ୍କିଳ, ଅନୁର୍ବର ଆଉ ଉଚ୍ଚାବଚ ଭୂମିରେ। ଟଙ୍କିଳ, ଅନୁର୍ବର, ଉଚ୍ଚାବଚ ଭୂମିରେ ଶାଳି ଧ୍ୟାନ ଆକାଶକୁ, ଶାଳି ଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ। ଶାଳି କ୍ଷେତ୍ରକୁ ଦେଖି ବନବାସୀମାନଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳି ଧାନକୁ ଦେଖି ବନବାସୀମାନଙ୍କ ମନ ଯେମିତି ଆତଙ୍କ ହେଉଛି, ତାକୁ କାହା ସହିତ ତୁଳନା କରିଛନ୍ତି? ନା ଲେଖିବେ ଶଯ୍ୟା ସହିତ, ରୋଗ ଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କର ଆତଙ୍କିତ ମନ ସହିତ, ନା କି? ରୋଗ ଶଯ୍ୟାରେ ପଡ଼ିଥିବା ପୁଅ ବା ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କର ମନ ଆତଙ୍କିତ ହେଲା ଭଳି ଶାଳି କ୍ଷେତ୍ରକୁ ଦେଖି ବନବାସୀଙ୍କ ମନ ଆତଙ୍କିତ ହୋଇଉଠୁଛି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଜଳଦ କ'ଣ ଶୁଣି, କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? ଗାଁର ସୀମା କେମିତି ଜାଣିବ? ମୁଁ ଆପଣମାନଙ୍କ ପୂର୍ବରୁ କହିଥିଲି କେମିତି ନା ଗୋପଲର ଗଳଘଣ୍ଟି, ଗୋପଲର ଗଳଘଣ୍ଟି ଏବଂ ଆଉ ଗୋଟେ କଥା କହିଥିଲି ବେଣୁସ୍ୱନ, ଗୋପାଳ ପୁଅର ଗୋପାଳର ବେଣୁସ୍ୱନ, ଆଉ ଗୋଟେ ହେଉଛି କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂଆଁ, କୁଟୀରରୁ ବାହାରୁଥିବା କୁଣ୍ଡଳୀଭୂତ ଧୂଆଁକୁ, ଏଇ ତିନିଟାଙ୍କୁ ଦେଖି ମେଘ ଏଇ ଗ୍ରାମର ସୀମା ବୋଲି ଜାଣିପାରିବ। 13 ନମ୍ବର ପ୍ରଶ୍ନ, ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ? ଜଳଦର ଯଦି ଭାଗ୍ୟ ଥାଏ, ସେ କେଉଁ କଥାକୁ ଦେଖିପାରିବ? ନା ଦେଖିପାରିବ ଯେ ପାର୍ବତ୍ୟ ଅଞ୍ଚଳର ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହ। କ'ଣ ଦେଖିପାରିବ? ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ, ସ୍ରୋତଟିଏ। ନରନାରୀମାନେ ଯାଉଥିବେ କ'ଣ ହେଇକି? ଦଳବଦ୍ଧ ବା ଶ୍ରେଣୀବଦ୍ଧ ହେଇକି ଯାଉଥିବେ, ଜଣକ ପରେ ଜଣେ ଯାଉଥିବେ। ତାହେଲେ କେମିତି ଯାଉଥିବେ ସେମାନେ? ଦେଖନ୍ତୁ ଏଇଠି ନିର୍ଝର ପରି। କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ? ସେଇ ବନବାସୀମାନେ ନା ନାଇଁ? କେଉଁମାନେ? ବନବାସୀମାନେ। ତାହେଲେ ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ସେ ବସେଇ ଭସେଇ ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ। 15, 14 ପରେ 16 କ'ଣ ଆସିଲାଣି? 15 ନମ୍ବରଟା କୁଆଡ଼େ ଗଲା? ହଉ ଛାଡ଼, 16 ନମ୍ବର ଦେଖିବା। ବାରିବାହ ଏ ସମସ୍ତେ ତୋର ବାନ୍ଧବୀ, କାହା ପ୍ରସଙ୍ଗରେ ଏହା କୁହାଯାଇଛି? କିଏ ହେଉଛି ବାନ୍ଧବୀ ବୋଲି, କାହାକୁ ବାନ୍ଧବୀ ବୋଲି କହିଛନ୍ତି ଲେଖକ? ନା ବନବାସୀ କିଏ? ନାରୀମାନେ। ବନବାସୀ ନାରୀମାନେ ହେଉଛନ୍ତି ତାଙ୍କର ବାନ୍ଧବୀ। ବୁଝିପାରୁଛନ୍ତି ନା? ବନ ପ୍ରଦେଶର ନାରୀମାନେ ହେଉଛନ୍ତି ମେଘର ବାନ୍ଧବୀ। ଆଚ୍ଛା, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ? ଯଦି ବନବାସୀ ନାରୀଗଣ, ଯେଉଁମାନେ ବର୍ଷା ସହିତ ସବୁବେଳେ ସମ୍ପର୍କିତ, ସବୁବେଳେ ପରିଚିତ, ସେମାନେ ଜଳଦକୁ ଯଦି, ବର୍ଷାକୁ ଯଦି ଅପରିଚିତ ବୋଲି ଜାଣିଲେ କ'ଣ କରିବେ? ହସିକି କ'ଣ କରିବେ? ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ। ଉଚ୍ଚ ହାସ୍ୟରେ ବନଭୂମିକୁ କମ୍ପାଇ ଦେବେ। ତାପରେ 18 ନମ୍ବର, ମାନବ ଜୀବନର ପରମ କାମ୍ୟ କ'ଣ? ମାନବ ଜୀବନର କାମ୍ୟ କ'ଣ? ମଣିଷ କ'ଣ, ମଣିଷର ଶ୍ରେଷ୍ଠ କାମନା କ'ଣ?
ନା ସ୍ୱେଦାର୍ଜିତ ଧନରେ ଉଦର ପୋଷଣ। ସ୍ୱେଦାର୍ଜିତ ଧନରେ ମାନେ ଝାଳ ବୁହେଇକି ପେଟ ପୋଷିବା। ଆଉ ଗୋଟେ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ନିର୍ମଳ ମନ। ମଣିଷର ଏଇ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ନିର୍ମଳ ମନଟିଏ, ସୁନ୍ଦର ସ୍ୱାସ୍ଥ୍ୟଟିଏ ଏବଂ ଝାଳ ବୁହେଇକି ସ୍ୱେଦାର୍ଜିତ ଉଦର ପୋଷଣ। ସ୍ୱେଦାର୍ଜିତ ଧନରେ ଝାଳ ବୁହେଇକି ସେଇ ଟଙ୍କା ପଇସାରେ ପେଟ ପୋଷିବା ହେଉଛି ମଣିଷ ଜୀବନର ପରମ କାମ୍ୟ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। 19 ନମ୍ବର ପ୍ରଶ୍ନରେ କ'ଣ ଅଛି? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା କିରେ ସେମାନଙ୍କଠୁ ଆମେ? ନା ସେମାନଙ୍କଠୁ ଆମେ କ'ଣ ଶିଖିବା ନା ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଲେଖିବେ, ମାନବିକତା। ସେମାନଙ୍କ ଠାରୁ ମାନବିକତା ଶିଖିବା ପାଇଁ ଆମେ ସମସ୍ତେ ଯିବା। ମାନବିକତା ଶିଖିବା, ମାନବିକତା ଶିଖିବା ପାଇଁ। କାହିଁକି ନା ଜଗତରୁ ଯଦି ତସ୍କରତା ଲୋପ ପାଏ, ତାହେଲେ ମାନବିକତା ଶିଖିବା ପାଇଁ ଆମେ ସେମାନଙ୍କ ପାଖକୁ ଯିବା। 20 ନମ୍ବର ପ୍ରଶ୍ନ, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି କହିଲେ? କହିଲେ ତୁ ଅବିରତ ବାରିପାତ କରିବୁ ମୟୂରଭଞ୍ଜରେ। କାହିଁକି କହିଲେ ତାକୁ ବହୁତ ବାରିପାତ କରିବୁ ବୋଲି? ନା ବନଭୂମିକୁ ଶ୍ୟାମଳ ଆଉ ଉଜ୍ଜ୍ୱଳ କରିବା ପାଇଁ, ଶ୍ୟାମଳ ଆଉ ଉଜ୍ଜ୍ୱଳ କରିବା ପାଇଁ ଅବିରତ ବାରିପାତ କରିବାକୁ ସେ କହିଲେ। ତାପରେ 21 ନମ୍ବର, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ଜଳଦକୁ ଯଦି କ୍ଳାନ୍ତି ଆସେ ସେ କେଉଁଠି ଅବସର ନେବ? ନା ସେ ମେଘାସନ। ମନେ ରଖିଥିବେ, ଦେଖନ୍ତୁ ଏଇ ତିନିଟା କଥା ମନେ ରଖିବେ: ମେଘାସନ, ଗନ୍ଧମାର୍ଦ୍ଦନ, ଆଉ ଗୋଟେ ହେଉଛି ମାଲ୍ୟଗିରି। କିଏ? ମାଲ୍ୟଗିରି। ଏଇ ତିନିଟା ଯାକ ମାଲ୍ୟଗିରି। ତାହେଲେ ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ମେଘାସନ, ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରି ପର୍ବତରେ। ତାପରେ କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ଏଇ ତିନୋଟି ଯାକର ହେଲା। କାହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ? ଏଇ ତିନୋଟି ଯାକ। ତାମାନେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ନିଘଞ୍ଚ ବନାଞ୍ଚଳରେ ଥିବା ଅସରନ୍ତି ରତ୍ନ ଭଣ୍ଡାରକୁ କେହି ଆଜି ଯାଏଁ କଳି ନାହିଁ। କାହାର ମହାସଙ୍ଗୀତ ଶୁଣିନି? ଏଇ ତିନୋଟି ଜଙ୍ଗଲର ମହାସଙ୍ଗୀତ କେହି ଶୁଣି ନାହାନ୍ତି। ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠି ରହିବ? ନା ଏଇ ତିନିଟାଙ୍କ ଅରଣ୍ୟରେ, ବନରେ ସେ ରହିବ। ଦେଖନ୍ତୁ ବନ୍ଧୁ, କ'ଣ ଲେଖା ଲେଖକଟା ଭୁଲିଯିବେନି, ଖାଲି ଆନ୍ସର ଲେଖିଦେଇକି ପଳେଇ ଆସିବେନି। ଖାଲି ଆନ୍ସର ଲେଖିଦେଇକି ଆସିଲେ ଏକ ପାଇବେ। ଲେଖା ଲେଖକଟା ଲେଖୁଥିବେ, ଲେଖିବେ ଯେ ପୁଷ୍ପପୁରରେ ବର୍ଷାବରଣ ପ୍ରସଙ୍ଗରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହାକୁ ବର୍ଣ୍ଣନା କରିଛନ୍ତି, ଏତିକି କଥା ଲେଖିବେ, ବୁଝିପାରୁଛନ୍ତି ନା? ଯାହାଫଳରେ ଆପଣଙ୍କୁ ଆଉ ଏକ ମିଳିବ। ତାପରେ 24 ନମ୍ବର, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକି ଚାଲିଯାଏ? ମନ କେଉଁଠିକି ଚାଲିଯାଏ? ଅନାମୟ ଧାମକୁ। କେଉଁଠିକି? ଅନାମୟ ଧାମକୁ ଚାଲିଯାଏ। 25 ନମ୍ବର, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଘନ କ'ଣ ଦେଖିବ? ନା ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ। କ'ଣ? ଭାଗୀରଥୀ ତୀରରେ ବସି ଆମେ ସମସ୍ତେ, ଗଙ୍ଗା ପାଖରେ ବସି ଆମେ ସମସ୍ତେ ପିପାସୀ, ଶୋଷିଲା ଏବଂ ରତ୍ନସ୍ତୂପରେ, ରତ୍ନ ଉପରେ, ରତ୍ନର ପାହାଡ଼ ଉପରେ ବସି ଆମେ ସବୁ ଆଜି ଉପାସେ, ଉପବାସୀ। ତାହେଲେ ଏଇ କଥାକୁ ଦେଖି କ'ଣ ହେବ? ମେଘ ଚକିତ ହେବ ଯେ କେମିତି ଭାଗୀରଥୀ କୂଳରେ ବସି ବା ଗଙ୍ଗା କୂଳରେ ବସି ଆମେମାନେ ସମସ୍ତେ ତୁଷାର୍ଥ ବା ଶୋଷିଲା ଏବଂ ରତ୍ନ ପାହାଡ଼ରେ ବସି କିଭଳି ଆମେ ଆଜି ଉପବାସୀ ହେଇଛି, ଏଇ କଥା ଦେଖିଲେ ସେ ଭାରି ସ୍ତମ୍ଭିତ ହେବ। ତାପରେ କ'ଣ ଅଛି? 26 ନମ୍ବର, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ତନ୍ୱୀ ମହାନଦୀ, ରୂପସୀ ମହାନଦୀ ଉପଳ ଶଯ୍ୟା, ବାଲି ଶଯ୍ୟାରେ ଯାଉ ଯାଉ କ'ଣ କରେ? ଆମେ ସମସ୍ତେ ଜାଣିଛେ, ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। କ'ଣ କରେ? ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ନା ନା, ଏବଂ ନରନାରୀମାନଙ୍କ ଦେହରେ ନବଲାବଣ୍ୟ ଭରି ଦିଏ, ବୋଳି ଦିଏ ନା ନାଇଁ? ତାପରେ ପରବର୍ତ୍ତୀ ପ୍ରଶ୍ନ, କ'ଣ କାମନା କରି କଟକକୁ ଶ୍ୟାମଳ କରିଦେବାକୁ ଲେଖକ ଅନୁରୋଧ କରିଛନ୍ତି? କ'ଣ କାମନା କରି, କ'ଣ ଇଚ୍ଛା କରି ନା କଟକରେ କ'ଣ ଜାଳିଦେବା ପାଇଁ? କଟକରେ ଯେଉଁ ଜ୍ଞାନଦୀପ ଜଳୁଥିଲା ତାକୁ ଅଖଣ୍ଡ ରହୁ। କଟକରେ ଜଳୁଥିବା ଜ୍ଞାନଦୀପ, କଟକରେ ଯେଉଁ ଜ୍ଞାନଦୀପ ଜଳୁଥିଲା ତାକୁ ଅଖଣ୍ଡ ରଖି, ସେ ଜ୍ଞାନଦୀପ ଯେମିତି ଲିଭି ନ ଯାଉ, ତାକୁ ଅଖଣ୍ଡ ରଖି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। 28 ନମ୍ବର ପ୍ରଶ୍ନ, କ'ଣ ନ କଲେ ବାରି ବାହାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ସବୁ ତ କରିବ, ଉତ୍କଳ ସାରା ବୁଲି ଆସିବ, କିନ୍ତୁ କେଉଁଠିକି ନ ଗଲେ ଉତ୍କଳ ଭ୍ରମଣ ସାର୍ଥକ ହେବନି? କେଉଁଠୁକୁ? ନା କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ ନ କଲେ। କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ ନ କଲେ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତାପରେ କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବାହ ଚକିତ ହୋଇଯିବ? କୋଣାର୍କ ବାଟ ଯାଉ ଯାଉ କ'ଣ ଦେଖିବା କିରେ ବାଟ କଡ଼ରେ ଆମେ ସମସ୍ତେ? ନା ଅଗଣିତ କୀର୍ତ୍ତି। କ'ଣ ଦେଖିବା? ଅଗଣିତ କୀର୍ତ୍ତି। ଏଇ ଅଗଣିତ କୀର୍ତ୍ତି ଦେଖିକି ବାରିବାହ ଚକିତ ହେଇଯିବ। ତାପରେ ପ୍ରତି ପ୍ରଶ୍ନ, ବାରିବାହ ଧୀର ଗମ୍ଭୀର ରାଜଲୀଳା ଗତିରେ ଗଲାବେଳେ କ'ଣ ତାର ଗତିପଥରେ ଭାସି ଉଠିବ?
ତା ଗତିପଥରେ ସେ କ'ଣ ଭାସି ଉଠିବ କିରେ? ନା କୋଣାର୍କର କୃଷ୍ଣଚୂଡ଼ା, କୋଣାର୍କର କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ତା ହେଲା ମାନେ କୋଣାର୍କର ଯେଉଁ ଶୀର୍ଷ ଭାଗ, କଳା ରଙ୍ଗର ଶୀର୍ଷ ଭାଗ, ବୁଝିପାରୁଛନ୍ତି ନା? ତାପରେ ହେଲା କ'ଣ? 31 ନମ୍ବର, କୋଣାର୍କ ଏକାବେଳକେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ? କୋଣାର୍କ ପାଖକୁ ଗଲେ ସିଏ ଆମକୁ କାହାର ବାର୍ତ୍ତା ଓ ଗାଥା ଆଣିଦେବ? ନା ସିଏ ହେଉଛି ଆମର କ'ଣ? ଅତୀତ ଉତ୍କଳର ବିପୁଳ ବିଭବର ବାର୍ତ୍ତା, ଅତୀତ ଉତ୍କଳର ବିପୁଳ ବିଭବର ବାର୍ତ୍ତା ଆଣିଦେବ। ଏବଂ ଆଉ କାହା ଗାଥା ଆମକୁ ଶୁଣେଇବ ସିଏ? କାହା ଗାଥା ନା ଆମକୁ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା, ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଆମକୁ ସିଏ ଶୁଣେଇବ। ତାପରେ 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ମୂକ ମନ୍ଦିର କୋଣାର୍କ କଥା କହୁନି, ଯଦି ତା ମୁଖ ଫିଟନ୍ତା, ତା ପାଟି ଫିଟନ୍ତା, ସେ ଆମକୁ କ'ଣ କହନ୍ତା? ସେଇ କଥା ଯେଉଁ କଥା ଆମେ 32 ନମ୍ବର ପ୍ରଶ୍ନ ଦେଖିଥିଲେ, କ'ଣ କହନ୍ତା ଆମକୁ? ନା କହନ୍ତା ଯେ ଉତ୍କଳର ଅତୀତ ବିଭବର ଗାଥା, ଉତ୍କଳର ଅତୀତ ବିଭବର ଗାଥା ଆମକୁ ସିଏ କୁହନ୍ତା। ତାପରେ 33 ନମ୍ବର, ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କ ଠାରେ କ'ଣ ସବୁ ଏକାଧାରରେ ପୁଞ୍ଜୀଭୂତ ହୋଇଛି? ଜଗନ୍ନାଥଙ୍କ ଠାରେ କ'ଣ ସବୁ ଏକାଧାରରେ ଅଛି? ନା ଶାନ୍ତି, ମୈତ୍ରୀ, ମୁକ୍ତି ଆଉ ଭୀତି। ହେଲା, ଏଇ ଚାରିଟା ଜିନିଷ, ଶାନ୍ତି, ମୈତ୍ରୀ, ମୁକ୍ତି, ଭୀତି, ଏସବୁ ପୁଞ୍ଜୀଭୂତ ହୋଇ ଆସିଛି। 34 ନମ୍ବର ପ୍ରଶ୍ନ, ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ଜଗନ୍ନାଥ ଆଜି କ'ଣ ବାଣ୍ଟି ଦେଇଛନ୍ତି, ନିଜେ କାଙ୍ଗାଳ ହୋଇ ବସିଛନ୍ତି? କ'ଣ ନା ଲେଖିବେ ଶାନ୍ତି ଆଉ ମୈତ୍ରୀ, ନା ନାହିଁ? କ'ଣ? ଶାନ୍ତି ଆଉ ମୈତ୍ରୀ ବାଣ୍ଟି ଦେଇ, ଜଗନ୍ନାଥ ଶାନ୍ତି ଓ ମୈତ୍ରୀ ବାଣ୍ଟି ଦେଇ ଆଜି କାଙ୍ଗାଳ ହୋଇ ବସିଛନ୍ତି। 35 ନମ୍ବର ପ୍ରଶ୍ନ, ବାରିବାହାର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ, ଝରକା ପଥ ଛାଡ଼ି ପଳାଇବେ? ପୁରୀରେ ବାରିବାହାର ଯେଉଁ ଭୟଙ୍କର ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇବେ? ନା ବାରିବାହାର ଭୀମ ରୂପ ଦେଖି ପୁରୀର ବା ଆମେ ଯଦି କହିବା ଲଳନା ମାନେ ଯଦି କହିବା ନୀଳାଚଳ, ନୀଳାଚଳର ଭୀରୁ ଲଳନା ମାନେ, ନୀଳାଚଳର ଭୀରୁ ଲଳନା, ଲଳନା ହେଲା, ନୀଳାଚଳର ଭୀରୁ ଲଳନା ମାନେ ବାତାୟନ ଝରକା ପଥ ଛାଡ଼ି ପଳେଇବେ। 36 ନମ୍ବର ପ୍ରଶ୍ନ, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ବାରିବାହ ନୀଳାଚଳ ଠାରୁ ଆରମ୍ଭ କରିବ, କେଉଁଠିକି ଯିବ? ନା ଚିଲିକା ବକ୍ଷ। ନୀଳାଚଳରୁ ଯିବ ଚିଲିକା ବକ୍ଷ, ଚିଲିକା ବକ୍ଷରୁ ହେଲା ଉପକୂଳ, ଚିଲିକା ବକ୍ଷ ଦେଇ ଉପକୂଳ ଦେଇ କେଉଁଠିକି ଯିବ? ମାଳ ଅଞ୍ଚଳ, ନା ନାଇଁ? ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ତାର କର୍ମ ସମ୍ପାଦନ କରିବ। ତାହେଲେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର କାମରେ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।